ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଆଇଏସ୍ଆର୍ଡି ଚାଇଲ୍ଡଲାଇନ୍ର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଶିଶୁ ଶ୍ରମ ନିରୋଧ ଦିବସ ପାଳନ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର କେସି ହାଇସ୍କୁଲଠାରୁ ମାରାଥନରେ ବାହାରି ଖଲିକୋଟ କଲେଜ ପର୍ଯ୍ୟନ୍ତ ଆସି ସେଠାରେ ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ବ୍ରହ୍ମପୁରର ପ୍ରତ୍ୟେକ ବସ୍ତି ଅଞ୍ଚଳରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଚେତନତା ସୃଷ୍ଟି କରିବା ସହ ବ୍ରହ୍ମପୁରକୁ ଶିଶୁ ଶ୍ରମ ମୁକ୍ତ ଅଞ୍ଚଳ କରାଯିବା ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମ ସହ ପଥପ୍ରାନ୍ତ ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଦେବୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଶ୍ରମ ଅଧିକାରୀ ଶ୍ରୀ ଆକାଶ ବିଷୋୟୀ, ବିଜୟ କୁମାର ମଲ୍ଲିକ, ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ଉପନିର୍ଦ୍ଦେଶକ ସୁଶ୍ରୀ ପ୍ରଣତି ପାତ୍ର, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ସୁଧୀର ସାବତ, ସୁକାନ୍ତ ତ୍ରିପାଠୀ, ଶ୍ରୀନିବାସ ପାଣିଗ୍ରାହୀ, ହେମନ୍ତ ସାବତ ପ୍ରମୁଖ ଯୋଗଦେଇ 14 ବର୍ଷରୁ ସମସ୍ତ ଶିଶୁଙ୍କ ନିଜର ଅଧିକାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବା ପାଇଁ ଶପଥ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସହ ଆୟୋଜିତ ହୋଇଥିବା କଳା ଓ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇଥିଲା।
ଉପରେ ଆପଣ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଜ୍ଞା, ସେ ବିଷୟରେ କ'ଣ ଟିକେ କୁହନ୍ତୁ ସାର୍।
ଆଜିର ଯେଉଁ ଆନ୍ତର୍ଜାତିକ ଶିଶୁ ଶ୍ରମ ନିରୋଧ ଦିବସ ଉପଲକ୍ଷେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାରା ଓଡ଼ିଶାକୁ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନ କରିବାର ଗୋଟାଏ ପ୍ରୟାସ ନିଆଯାଇଛି। ତେଣୁ ଏହି କାର୍ଯ୍ୟକ୍ରମକୁ 2016 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯିଏକି ଘୋଷଣା କରିଥିଲେ, ଆସନ୍ତା 2025 ସୁଦ୍ଧା ସାରା ଓଡ଼ିଶାକୁ ଶିଶୁ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଆମର କରାଯାଇଛି। ବିଶେଷ କରି ବସ୍ତି ଅଞ୍ଚଳରୁ ପିଲାମାନଙ୍କୁ ଅଣାଯାଇ ସେମାନେ ଏଇଠି ଆର୍ଟ ଏକ୍ଜିବିସନ୍ କରାଯାଉଛି। ବର୍ତ୍ତମାନ ପିଲାମାନଙ୍କୁ ସେମାନେ ସ୍ପିଚ୍ ତାଙ୍କ ଭିତରେ ଶିଶୁ ଶ୍ରମ ମୁକ୍ତ।
କୁହନ୍ତୁ ସାର୍।
ଚାଇଲ୍ଡ ଲାଇନ୍ ତରଫରୁ ଆଜି ଅନ୍ତର୍ଜାତୀୟ ଶିଶୁ ଦିବସ ଉତ୍ସବ ପାଳନ ଅବସରରେ ଆଜି ମୁଖ୍ୟତଃ ସମସ୍ତେ ଆମେ ଶପଥ ନେବା, ଯିଏ ଯେଉଁଠି ଦେଖିବା, ଯେଉଁ କମ୍ପାନୀ ଯେଉଁ କାମ ଦେଖିବ, ଛୁଆ ଟିକେ ପଠାଉଥିବ କି ଘରେ ବାସନ କୁସନ ଲଗାଉଥିବ, ତାକୁ ଆମେ ବିରୋଧ କରିବା। ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ ଲାଇନ୍କୁ କୁହନ୍ତୁ, ସରକାରକୁ କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ କୁହନ୍ତୁ, ଏ ସମସ୍ତଙ୍କୁ ଜଣାଇବା ଆବଶ୍ୟକ। ତାକୁ ପ୍ରୋଟେଷ୍ଟ କରିବା ଦରକାର। ଏବଂ ଶିଶୁ ଶ୍ରମିକ ସୃଷ୍ଟି ହେବାର କାରଣ ହେଲା, ଆମେ ତ ପାରିବାରିକ, ଆମେ ତ ବହୁ ଛୁଆ କରୁଛୁ, ଛୁଆ ଗୋଟିଏ କି ଦୁଇଟି ହେବା କଥା। ଆମେ ପାଞ୍ଚ ଛଅଟି ଛୁଆ କଲେ ଆଉ ଯେଉଁ ଛୁଆ ପାଠ ନ ପଢ଼ି ପାରିଲାନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଦ୍ୱାରା ପଇସା ଅର୍ଜନ କରିବା ପାଇଁ, ଧନ ଅର୍ଜନ କରିବା ପାଇଁ, ନିଜ ପରିବାର ଗୁଜୁରାଣ କରିବା ପାଇଁ ବାପା ମାଆ ମାନେ ଅବାଧ୍ୟରେ ମଧ୍ୟ ସେମାନଙ୍କୁ ପଠାଇ ଦେଉଛନ୍ତି କୌଣସି ସ୍ଥାନକୁ, କୌଣସି ଲେବର ଖଟିବା ପାଇଁ। ଏଇଟା ହେଲା ଦୁର୍ଭାଗ୍ୟ। ପ୍ରଥମରେ ହେଲା ଆମେ ଅତ୍ୟଧିକ ଜନ୍ମ କରିବା।
କ'ଣ ଟିକେ କୁହନ୍ତୁ ସାର୍।
ହଁ, ଯାହା ହଉ, ଆଜି ଆଇଏସ୍ଆର୍ଡି ମାଧ୍ୟମରେ ଯେଉଁ ଶିଶୁ ଶ୍ରମିକ ନିରୋଧୀ ଗୋଟିଏ ସୁନ୍ଦର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଆପଣମାନେ ଜାଣନ୍ତି ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ ସମଗ୍ର ପୃଥିବୀରୁ 2025 ମଧ୍ୟରେ ଶିଶୁ ଶ୍ରମିକ ବିଲୋପ କରିବା ନିମନ୍ତେ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଭାରତ ମଧ୍ୟ ଏଥିରେ ସହମତ ଅଛି। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଏଥି ନିମନ୍ତେ ବିଭିନ୍ନ ଆକ୍ସନ୍ ପ୍ଲାନ୍ କରାଯାଉଛି। ତେଣୁ ସରକାରୀ ସ୍ତରରେ ଯେଉଁ ସହଯୋଗ ମିଳିବ, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଏହାକୁ ସମସ୍ତେ ସହଯୋଗ କରନ୍ତୁ। ଏହା କୌଣସି ବ୍ୟକ୍ତିଗତ ଲକ୍ଷ୍ୟ ନୁହେଁ, ଏହା ହେଉଛି ଗୋଟିଏ ରାଷ୍ଟ୍ରୀୟ ଲକ୍ଷ୍ୟ। ଏଥି ନିମନ୍ତେ ଅଭିଭାବକ, ନାଗରିକ, ଛୋଟ ଛୋଟ ପିଲାମାନେ ତଥା ଯେଉଁମାନେ ବି ଅଣ ଅର୍ଗାନାଇଜଡ଼ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବି ଏଥିରେ ସହଯୋଗ କରିବା ଆବଶ୍ୟକ ଅଛି। ଏଥି ନିମନ୍ତେ ଏକ ବ୍ୟାପକ ସ୍ତରରେ ଆନ୍ଦୋଳନ ଆବଶ୍ୟକ ଅଛି, କାହିଁକି ନା ଆଜିକା ଡେଟ୍ରେ ଆମେ ଯଦି ଚାଇଲ୍ଡ ଲେବର ବିଲୋପ ନିମନ୍ତେ କିଛି ଉଦ୍ୟମ କରୁନାହିଁ, ଆଗାମୀ ଦିନରେ ଏହା ଏକ ଗମ୍ଭୀର ରୂପ ନେବାର ସମ୍ଭାବନା ଅଛି। ଯେଉଁ ପିଲାମାନେ ଆଜି ପାଠ ପଢ଼ୁନାହାନ୍ତି, ସେମାନେ ଆଗାମୀ ଦିନରେ ଯେ ସମାଜର ପରପନ୍ଥୀ ଭୂମିକା ଗ୍ରହଣ
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।